ପ୍ରଧାନମନ୍ତ୍ରୀ ଆବାସ ଗୃହପାଇଁ ଗୁହାରିକଲେ ବିଡିଓ ଦେଉଛନ୍ତି ଧମକ। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ କୁସୁମେଣ୍ଡି ଗ୍ରାମ ପଞ୍ଚାୟତ ଲାଇନପଡ଼ାର ହାଟପଦ ସାହିର କିଛି ମହିଳା ଆସି ଚକାପାଦ ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରି କହିଥିଲେ ଯେ ଆମେମାନେ ଅତି ଗରିବ ଖଟିଖିଆ ଶ୍ରେଣୀର ଲୋକ। ଆମମାନଙ୍କର ନାଁରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ଆସିଥିଲା ଓ ଜିଓ ଟ୍ରାକ୍ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ଆମ୍ଭମାନଙ୍କର ଘର ଗଲା କୁଆଡ଼େ ଏବଂ କାହାର ଖାଉଟି କାର୍ଡ ନାହିଁ, କେତେକ ଭତ୍ତା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଥିଲେ। 5 ଜଣ ମହିଳାଙ୍କ ସମେତ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଘର ଖଣ୍ଡିଏ ପାଇଁ ଲାଇନପଡ଼ାଠାରୁ ବସ୍ତିଗିଆଁ ବ୍ଲକକୁ 30 କିଲୋମିଟର ଆସି ବ୍ଲକ ସମ୍ମୁଖରେ ଦିନ 10 ଘଟିକାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଧାରଣାରେ ବସି ରହିଥିବା ଦେଖିବାକୁ ମିଳିଛି। ଚକାପାଦ ବିଡିଓ ଶ୍ରୀଯୁକ୍ତ ହୃଦୟରଞ୍ଜନ ସାହୁ ଏହି ମହିଳାମାନଙ୍କୁ ଦେଖି ରାଗିଯାଇ କହିଥିଲେ, ମୁଁ କ'ଣ ଘର ବାଣ୍ଟୁଛି? ମୋ ଅଫିସ ଆଗରେ ବସି ରହିଛ, ଏଠାରୁ ଚାଲିଯାଅ କହି ଟିକାବାଲି ଥାନାକୁ ଫୋନ୍ କରି ପୋଲିସକୁ ଡକାଇଥିଲେ ବିଡିଓ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମହିଳାମାନଙ୍କୁ ବୁଝାଇ ଘରକୁ ପଠାଇଥିବା ବେଳେ ମହିଳାମାନେ ପୋଲିସକୁ କହିଥିଲେ ଯେ ଆମ ଅଭିଯୋଗ ନ ଶୁଣିବା ପର୍ଯ୍ୟନ୍ତ ଆମେ ଏମିତି ଅଫିସ ଆଗରେ ବସି ରହିବୁ। ମାତ୍ର ବୁଝାସୁଝା ପରେ ନିଜ ଗାଁ ଫେରିଥିଲେ। ପୁଣି 22 ତାରିଖ ସକାଳୁ ସୁନନ୍ଦା ନାୟକ ଏବଂ କିଛି ମହିଳା ବ୍ଲକ କାର୍ଯ୍ୟାଳୟକୁ ଆସି ପହଞ୍ଚିଥିଲେ। ହେଲେ ହୃଦୟ ରଞ୍ଜନ ବିଡିଓ ତାଙ୍କର କୌଣସି କଥା ବୁଝିବାକୁ ନାରାଜ। ଏହି ଘଟଣା ସମୟରେ କନ୍ଧମାଳ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ନଳିନୀ କହଁର ଉପସ୍ଥିତ ଥିଲେ। ଏଭଳି ମୋ ଜିଲ୍ଲାର ଆଦିବାସୀ ଓ ହରିଜନ ନିରୀହ ଗରିବ ଶ୍ରେଣୀର ଲୋକମାନେ ଘର ଖଣ୍ଡିଏ ପାଇବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏଭଳି ବ୍ୟବହାର କରି ଅଣଦେଖା କରିବାଟା ଦୁର୍ଭାଗ୍ୟଜନକ ବୋଲି ଶ୍ରୀମତୀ କହଁର ମତ ପ୍ରକାଶ କରିଛନ୍ତି। ଏହି ଘଟଣାର ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ବିଡିଓଙ୍କୁ ଏ ବିଷୟରେ ପଚାରିଥିଲେ, କିନ୍ତୁ ବିଡିଓ ମହୋଦୟ ପ୍ରତିକ୍ରିୟା ଦେବେ ନାହିଁ କହି ନିଜ ବାସଭବନକୁ ଚାଲିଯାଇଥିଲେ। ଆଜି ସୁନନ୍ଦା ନାୟକ ଓ କିଛି ମହିଳା ପୁଣି 11 ଘଟିକା ସମୟରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଖବର ପାଇ ପହଞ୍ଚିଥିଲେ 3 ଜଣ ଗଣମାଧ୍ୟମ ପ୍ରତିନିଧି। ଶ୍ରୀ ହୃଦୟରଞ୍ଜନ ସାହୁ ବିଡିଓ ସାମ୍ବାଦିକମାନଙ୍କ ଉପରେ ରାଗିଯାଇ ଟିକାବାଲି ଥାନାରେ ପହଞ୍ଚି 3 ଜଣ ସାମ୍ବାଦିକଙ୍କ ନାଁରେ ଖରାପ ବ୍ୟବହାର କରିଥିବା ପାଲଟା ଅଭିଯୋଗ କରିଥିଲେ ବିଡିଓ। ଘଟଣାସ୍ଥଳକୁ ଟିକାବାଲି ଥାନା ଅଧିକାରିଣୀ ଶ୍ରୀମତୀ କଲ୍ୟାଣୀମୟୀ ସେଣ୍ଢ 3 ଜଣ ସାମ୍ବାଦିକଙ୍କୁ ଡକାଇଥିଲେ। 3 ଜଣ ସାମ୍ବାଦିକ ଏବଂ ବିଡିଓଙ୍କ ମଧ୍ୟରେ ଆଇଆଇସି ପଚାରି ବୁଝିଥିଲେ। ସାମ୍ବାଦିକମାନେ କହିଥିଲେ ଯେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କିଛି ମହିଳାଙ୍କ ସହିତ ଭିନ୍ନକ୍ଷମ ଧାରଣାରେ ବସିଥିଲେ, ସେଥିପାଇଁ ସାମ୍ବାଦିକମାନେ ବିଡିଓଙ୍କୁ ପ୍ରଶ୍ନ କରିଥିଲୁ। ବିଡିଓ କ୍ୟାମେରା ଆଗରେ କିଛି ନ କହି ଥାନାକୁ ଆସି ଆମ୍ଭମାନଙ୍କ ନାଁରେ ଅଭିଯୋଗ କରିଛନ୍ତି ବୋଲି ସାମ୍ବାଦିକମାନେ ମତ ପ୍ରକାଶ କରିଥିଲେ ଥାନା ଅଧିକାରିଣୀଙ୍କୁ। ଥାନା ଅଧିକାରିଣୀ କଲ୍ୟାଣମୟୀ ସେଣ୍ଢ ବିଡିଓ ସାମ୍ବାଦିକଙ୍କୁ କହିଛନ୍ତି, କିଛି ବୁଝିବାରେ ତ୍ରୁଟି ହୋଇଥିବାରୁ ଏଭଳି ସମସ୍ୟା ଉପୁଜିଛି। ବିଡିଓ ନିଜର ଭୁଲ ସ୍ୱୀକାର କଲା। ବିଡିଓ ସାମ୍ବାଦିକମାନଙ୍କ ସହିତ ହାତ ମିଳାଇ ଚାଲିଯାଇଥିଲେ। ଏବେ ପ୍ରଶ୍ନ ଉଠୁଛି ଯେ ଏହି ମହିଳାମାନଙ୍କର ସମସ୍ୟା ବୁଝିବ କିଏ? ଏହି ଚକାପଦା ବ୍ଲକରେ କିଭଳି ଚାଲିଛି ବିଡିଓଙ୍କ ରାଜ?
ଆମର ପରିଚୟ ଆଜ୍ଞା ସୁନନ୍ଦା କୁମାର ନାୟକ, ବାପା ରାଧେଶ୍ୟାମ ନାୟକ। ଆପଣ ଆମ ମାଆଙ୍କୁ ସାର୍ 60 ବର୍ଷ ହେଇଗଲା। ତ 2019ରେ ଠୁ 2011ରୁ 19 ମସିହା ପର୍ଯ୍ୟନ୍ତ ଆମେ ଘର ପାଇଁ ପକେଇଲୁ। SSC ଲିଷ୍ଟରେ ବି ଥିଲା। କରୋନା ପାଇଁ ସେ ଘର ଦିଆଗଲାନି, ଇନକ୍ୱାରି ହେଇଗଲା। ତାପରେ ଯେତେବେଳେ ନମ୍ବର ଆଇଲା ତ ଜିଓ ଟ୍ୟାଗ୍ ହେଲା, ନମ୍ବର ଆଇଲା, କିନ୍ତୁ ଆମ ନମ୍ବର ଆଗରେ ଥିଲା ସାର୍, କିନ୍ତୁ ଆମ ନମ୍ବରକୁ ନ ଦେଇକିରି ଅନ୍ୟମାନଙ୍କୁ ଦିଆଗଲା। କିନ୍ତୁ ସେଥି ଭିତରେ ଫୋର୍ ହ୍ୱିଲର୍, ଧନୀ, ଛାତ ଘର କଣ୍ଟ୍ରାକ୍ଟମାନଙ୍କୁ ଦିଆଗଲା, କିନ୍ତୁ ଭିନ୍ନକ୍ଷମ ଲୋକ, ମା ଜଣେ ବିଧବା ମହିଳା, ତାଙ୍କୁ ନାଇଁକି ମୋତେ ବି ଦିଆଗଲା ନାହିଁ। ବାରମ୍ବାର ମୁଁ ଅଭିଯୋଗ କଲୁ, କଲେକ୍ଟର ଗ୍ରିଭେନ୍ସିଆଲକୁ ଆଇଲୁ, କଲେକ୍ଟର ଲେଖିଦେଲେ। ଲେଖିଦେଲା ପରେ ବିଡ଼ିଓ ସାର୍ କହିଲେ ଇନକ୍ୱାରି କରିକି ଦେବି। ପୁଣି ବିଡ଼ିଓ ସାର୍ ପାଖକୁ ବାରମ୍ବାର ମାଇଲା ପରେ ବିଡ଼ିଓ ସାର୍ କହିଲେ ତମେ ରହିବ ଏଠି ନା ମୁଁ ରହିବି? ତାପରେ ବିଡ଼ିଓ ସାର୍ଙ୍କୁ କହିଲା ପରେ ବିଡ଼ିଓ ସାର୍ କହିଲେ ନାଇଁ, ତମେ ସରପଞ୍ଚକୁ ଧରିକି ଆସ। ମୁଁ ଯେତେବେଳେ ସାର୍ ସରପଞ୍ଚ ପାଖକୁ ଗଲି ସକାଳୁ, ସରପଞ୍ଚ ବେଳକୁ 9:30ରେ ଭେଟିଲି। ତ ସରପଞ୍ଚ କହିଲେ ସେତେବେଳେ କି ନାଇଁ, ମୁଁ ତମେ ଡାକିଲେ ଯିବିନି, ବିଡ଼ିଓ ଡାକିଲେ ଯିବି କହିଲେ। ମୁଁ ଆଇକି ସାର୍ ବ୍ଲକରେ ଯେତେବେଳେ ମାଆଙ୍କୁ ଧରିକି ଆସିଲି, ବ୍ଲକରେ ବିଡ଼ିଓ ସାର୍ଙ୍କୁ ଭେଟିଲା ପରେ ବିଡ଼ିଓ ସାର୍ ହଉ ବୋଲି କହିଲେ। ତ ଗଲେ। ଆମେ ପାଞ୍ଚଟା ଯାକ ସକାଳୁ ନ ଖାଇ ନ ପିଇ ସାର୍ ଅପେକ୍ଷା କଲୁଣି। କୌଣସି ଅଭିଯୋଗ ସାର୍ ଆମର ବିଡ଼ିଓ ସାର୍ ଶୁଣୁନାହାନ୍ତି। କଲେକ୍ଟରଙ୍କୁ ଗ୍ରିଭେନ୍ସିଆଲ ଦେଲା ପରେ ବି, କଲେକ୍ଟର ସାର୍ କହିଲା ପରେ ବି ଇନକ୍ୱାରି କରିକି ଦିଅ କହିଲା ପରେ ସାର୍ ଏମାନଙ୍କୁ ଇନକ୍ୱାରି କରିକି ଦିଅ କହିଲେ। ତାପରେ ସାର୍ କଲେକ୍ଟର ସାର୍ କହିଲା ପରେ ବଳରାମ ବେହେରାଙ୍କୁ ଦେଲେ, କିନ୍ତୁ ଆଉ ଜଣେ ଭିନ୍ନକ୍ଷମଙ୍କୁ ଦେଲେନି। ଏ ରଜନୀ ନାୟକ ଅଛି, ଆଉ ଜଣେ ଅନ୍ତର୍ଜର, ତାର ପୁଅ ନାହିଁ, ଝିଅ ନାହିଁ ସାର୍, ସ୍ୱାମୀ ନାହିଁ, ସିଏ ବି ମରିଯାଇଛି। ବାରମ୍ବାର ମୁଁ ଗୁହାରି କଲା ପରେ ବି ଆମର ଚକାବାଜୁ ବିଡ଼ିଓ ସାର୍ ଜମା ଆମର ଶୁଣୁନାହାନ୍ତି। ଆଉ ଆମେ ଆସିଲେ ସାର୍ ଏଇଠୁ ପୁରା ପଳେଇ ଯାଉଛନ୍ତି।
ଆପଣ କେତେବେଳେ ଆସୁଛନ୍ତି?
ଆମେ ସକାଳୁ ଆସିଛୁ ସାର୍, ବିଡିଓକୁ ଭେଟିଲୁ ସାର୍, ମିଟିଂ ଚାଲିଛି କହିଲେ, ବିଡିଓ ବୁଝିବା କହିଲେ, ସରପଞ୍ଚକୁ ଧରିକି ଆସ କହିଲେ।
ବିଡିଓକୁ ଭେଟ କଲେ?
ମୁଁ କହିଲି, ସାର୍, ଆପଣ ଡାକିଲେ ସରପଞ୍ଚ ଆଇବ ନା ଆମେ ଡାକିଲେ ଆଇବ? ସାର୍ ଡାକନ୍ତୁ କହିଲା ପରେ ଆମେ ସାର୍ ସନ୍ଧ୍ୟା 5ଟା 5:30 ହେଇଗଲା ପରେ ବି ବିଡିଓ ଆମର କୌଣସି ଗୁହାରି ଶୁଣୁନାହାନ୍ତି କି ଆମ କଥା କୌଣସି ବୁଝୁନାହାନ୍ତି। ଯାହା ଗାଁ ସାଥିମାନେ କହୁଛନ୍ତି ଆଉ ସରପଞ୍ଚ ଯାହା କହୁଛନ୍ତି ତାହା ହିଁ ବୁଝୁଛନ୍ତି ସାର୍। ଆଉ ଚେୟାରମ୍ୟାନ୍ ମ୍ୟାଡ଼ାମ୍ କହିଲେ ଯେ ବୈନେତ୍ରୀ କହଁର, ଆମ ଚକାବାଜୁ ବ୍ଲକର ଚେୟାରମ୍ୟାନ୍ ବୈନେତ୍ରୀ କହଁର, ସିଏ କହିଲେ, ସାର୍, ଆଙ୍କ କଥା କାହିଁକି ଶୁଣୁଛନ୍ତି, ଆଙ୍କ କଥା ଶୁଣନ୍ତୁ ନାହିଁ ସାର୍, ଯାଆନ୍ତୁ ଯାଆନ୍ତୁ ବୋଲି ବି କହିଲେ ସାର୍। ଆଜି ଆମେ ଅନଶନରେ ଏଇଠି ସାର୍ ନ ଖାଇ ନ ପିଇ ବିଡିଓ ସାମ୍ନାରେ ବହିବୁ। ସାରା ଓଡ଼ିଶା ଆମର ଚକାବାଜୁ ବ୍ଲକରେ ଏମିତି ଅନ୍ୟାୟ ଅନୀତି ଦୁର୍ନୀତିଗ୍ରସ୍ତ ହେଉଛି ଗରିବ ଲୋକମାନଙ୍କୁ ବୋଲି ବିଡିଓ ଯେଉଁ ଅନ୍ୟାୟ ଅନୀତି ଦୁର୍ନୀତି କରୁଛନ୍ତି, ସେଥିପାଇଁ ସାରା ଓଡ଼ିଶା ଆମକୁ ଦେଖନ୍ତୁ।
ଯେତେବେଳେ ବିଡିଓ ନେଇକି ଗଲୁ, ସକାଳୁ ଆସିଲୁ, ବିଡିଓକୁ ଦେଖିଲୁ। ସେ ବୁଢ଼ା ବିଡିଓ ଥିଲା ଆଜ୍ଞା, ସିଏ ଗୋଟେ ଭଲ ଲୋକ। ତାଲା ପକେଇଦେଲା, ଆମକୁ ଖାଇବା ପିଇବାକୁ ଦେବୁ, ଏଠି ରହ ବୋଲେ। ମୁଁ ତ ଘର ନ ଦେଲେ ଯିବି ନାହିଁ ବୋଲେ ସେ ବିଡିଓ କହିଛି। ଘର ଦେଲେ ଯାକ ଯିବି ବୋଇଲି। ବିଡିଓ ଚାବି ପକେଇଦେଲା, ଆଉ ନିଆଁରେ ସେ ବିଡିଓଟା ପଳେଇଲା। ଛାତ ଘରକୁ ଗଲୁ, ବୁଢ଼ାଟା କଲେକ୍ଟର ପାଖକୁ ଗଲୁ। କଲେକ୍ଟର ମୋତେ ଦେଖିଲା, ଲାବାନ କୁମାରୀ ତୁ ଘର ପାଇବୁ ବୋଲି ମୋତେ କହିଲେ। ଡିଏଇ ଆଇଲା ପଞ୍ଚାୟତିକି, ଡିଏଇ କହିଲା ସେ ଚନ୍ଦା ମୁଣ୍ଡିଆ, ସେ ଗାଡ଼ି ଧରିକି ପଞ୍ଚାୟତିକି ଆଇଲେ, ସରପଞ୍ଚ ଆଇଲା, ସବୁ ଆସିଛନ୍ତି ଆଜ୍ଞା। ଯେଉଁ ଗଣ୍ଡଗୋଳ ଅଛି ଆମେ ପଞ୍ଚାୟତରେ, ନୂଆ ପଞ୍ଚାୟତରେ ସେ ଚାଉଳ ବାଲା ଦିଲେ, ସିଏ ଆସିଲା ଆଜ୍ଞା, ଦିଗା ମୋର ଆଇଲା, ସିଏ ମୋ ନାଁ ପୁରାପୁରି ଆଜ୍ଞା କାଟି ଦେଇଥିଲେ।
କିଏ କାଟିଛି?
ଚାଉଳକୁ ହଁ ଆସିଛନ୍ତି ଆଜ୍ଞା, ହେଇଠି ଅଛନ୍ତି।
ବ୍ଲକକୁ ଆସିଛ, କ'ଣ ପାଇଁ ଆସିଛ? ଘର ପାଇଁ। ବିଡିଓ ଦେଖା କଲେ? କ'ଣ କହିଲେ?
ଆମେ ଘର ଲାଗି ଆଇଛୁ, ବ୍ଲକକୁ ଆଇଛୁ। ଆମର ସ୍ୱାମୀ ହବ।
ହଁ, କ'ଣ?
ତାଙ୍କର ଦେହ ଭଲ ନାହିଁ ଆଜ୍ଞା। ଆମେ ଚାଉଳ ବି ପାଉନାହିଁ, ଆମର ଭତ୍ତା ବି କଟି ଯାଇଛି। ହଁ, ଭତ୍ତା କଟି ଯାଇଥିଲା, ଏବେ ଟିକେ 2 ଦିନ 2 ମାସ ପାଇଛି। ଘର ଦଉନାହାନ୍ତି କି କିଛି ନାହିଁ, କଟି ଯାଉଛି ଏକା, ଆଇଲେ କରି ନାହିଁ ଏକା ବୋଲୁଛନ୍ତି। କ'ଣ କରିବି ମୁଁ ହ୍ୟାଣ୍ଡିକ୍ୟାପ୍ଟର ଧରିକରି ଆଜ୍ଞା, କ'ଣ କରିବି? ସେଥିପାଇଁ ଆସିଛି ମୁଇଁ, ଆଜି ରହିବା ପାଇଁ ଆଇଛି। ହଁ, ଭେଟ କରିଛୁ ଆଜ୍ଞା, ସେ ପଳେଇଛି। 7 ଦିନ ଭିତରେ ଘର ଦେବି ବୋଲି ବିଡିଓ କହିଥିଲା ଆଜ୍ଞା, ଆମକୁ ଦେଇନାହିଁ ଘର, 2 ମାସ ହେଇଗଲାନି। ସେଥିଲାଗି କଲେକ୍ଟର ବି କହିଥିଲା ତାକୁ ଘର ଦିଅ ବୋଲିକରି କହିଥିଲା, ସେ ଘର ବି କାଟି ଦେଇଛନ୍ତି। 7 ବର୍ଷ ହେଲାନ ଆଜ୍ଞା, ପାରାଲିସ୍ ହେଇଗଲା।
ଚାଉଳ ପାଉନ?
ନାଇଁ, ଚାଉଳ ବି କଟି ଯାଇଛି। ନାଇଁ ଆଜ୍ଞା, ପାଉନାହିଁ। 5 କିଲୋ।
ଏ ଜଣଙ୍କୁ 5 କିଲୋ?
ହଁ।
ପୁଅ ଝିଅ କେତେ?
10 କିଲୋ। ଆମର ଝିଅ ପୁଅ ଯୁଡ଼େ।
ବ୍ଲକ ଆସିଛୁ ଆଜ୍ଞା ଘର ପାଇଁ। ବିଡ଼ିଓକୁ ଭେଟ କଲୁ ଯେ କଥା ହେଇନୁ, ଆମେ କଥା ହେଇନୁ। ମୋର ବାପା ମା ନାହାନ୍ତି। ମୁଇଁ ଘର ଲାଗି ଦୁଇଥର ତିନିଥର ଆସିଲିନ, ମୋର କିଛି ବୁଝୁନାହାନ୍ତି। ଆର୍ ମୋର ଆଗ ନମ୍ବର ଥିଲା, ପଛ କରିଦେଇକିରି ପଛ ଲୋକ ସବୁ ପାଇଗଲେ ସିନା, ମୁଁ ପାଇଲି ନାହିଁ। ଆଉ ଫଟୋ ଉଠେଇକି ନେଲେ, ଫଟୋ ଉଠେଇବା ଦୁଇ ଆଗ କିସ୍ତିରେ ଆଇବ ବୋଲି କହିଲେ, ଆଉ ଆଗ କିସ୍ତିରେ ବି ଆଇଲା ନାହିଁ କି ପଛ କିସ୍ତିରେ ବି ଆଇଲା ନାହିଁ। ମୋର କିଏ ନାହାନ୍ତି, ଚାଳ ଘର, ଭାଇ ଗୋଟେ, ଭାଇ ବି ନାଇଁ। ହଁ ଆଜ୍ଞା, ସାକ୍ଷାତ କଲୁ ଯେ ଆଉ ଆମେ ଖାଇ ଯାଉଛୁ ବୋଲି କହିଲେ ଆଉ ପଲେଇଲେ। 12ଟା ବେଳକୁ ଆଇଛୁ। ହଁ, 12ଟା ବେଳକୁ ଆସିକିରି ଆଜ୍ଞା 5ଟା 6ଟା ହେଇଗଲାଣି ସିନା, ଆଉ ଭିଡ଼ିଓ ଦେଖା ନାହିଁ। କିଛି କହିଲେ ନାହିଁ ବୋଲେ ଜଗିଥିବୁ, ଆଉ ଆଇଲେ ଯେତେବେଳେ ଦେଖା ଦେଲେ ଯାକ ଯିବୁ ଆଉ। ହଁ, ଜଗିଥିବୁ ଆଉ। ଆଉ କ'ଣ, ଆମେ ତ ଗରିବ ଲୋକ ଆଜ୍ଞା, ପଇସା ପତ୍ର ନାହିଁ, ଆଉ ପଇସା ସାରି ସାରି କେତେ ଆଇବୁ ଆମେ? ଲାଇନ୍ ପଡ଼ା ଆଜ୍ଞା।
କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।